ZEE5 app download करें और देखें पूरे एपिसोड बिल्कुल फ्री।
ଇଏ କଣ ସାନ ବୋମା, ତମେ ତ ପାଣି ହେଇ ଭଲ କି ଥଣ୍ଡା ଜ୍ୱରରେ ପଡ଼ିଯାଇଛ। ସେପଟେ ନିଖିଲ ଅସ୍ଥିର ହୋଇ ପଡୁଛି, କାମରେ ମନ ଲଗେଇ ପାରୁନି, ଆଉ ଏପଟେ ତମେ ଦେହ ଖରାପ କରି ବସି ପଡ଼ିଲ। ହାଁ, ନା ନା, ମୁଁ ଔଷଧ ନେଇ ଆସିଛି, ନିଅ ଔଷଧଟା ଖାଇଦିଅ। ତମେ ବସ, ମୁଁ ପାଣି ନେଇ ଆସୁଛି। ଶୁଣ, ସେମିତି ହେଲେ କାଲି ସକାଳେ ମୁଁ ତୁମକୁ ରେଡିଓ ଷ୍ଟେସନର ବାହାର ପର୍ଯ୍ୟନ୍ତ ପହଞ୍ଚେଇ ଦେଇ ଆସିପାରିବି, ବୁଝିଲ ତ?
ନା ନା ବାବା, ଆପଣଙ୍କର କଷ୍ଟ କରି ଏତେ ସକାଳୁ ଉଠିବା ଦରକାର ନାହିଁ। ତା ଛଡ଼ା ସାନବାବୁ ତ ଗାଡ଼ି ଠିକ୍ କରି ରଖିଛନ୍ତି, ମୁଁ ନିଜେ ଚାଲି ଯାଇପାରିବି।
ହଁ, ସିଏ ଠିକ ଅଛି, କିନ୍ତୁ କାଲି ସକାଳ ପର୍ଯ୍ୟନ୍ତ ଯଦି ଦେହଟା ଏମିତି ଖରାପ ହେଇ ରହିବ ତାହେଲେ ମତେ କୁହ, ମୁଁ ଯାଇପାରିବି, କିନ୍ତୁ କିଛି ସଙ୍କୋଚ କର ନା।
ନା ନା ବାବା, ମୁଁ ପାରିବି, ଆପଣ ଚିନ୍ତା କରିବା ଦରକାର ନାହିଁ।
ବସନ୍ତ ଭାଇ ଶ୍ୟାମାକୁ ନେଇ କୁଆଡେ ଯିବାକୁ ଚାହୁଁଛନ୍ତି? କୋଉ ଗଙ୍ଗାରେ ବୁଡ଼ ପକେଇବ ଶ୍ୟାମା ଯେ ବସନ୍ତ ଚୌଧୁରୀକୁ ନିଜ ସାଙ୍ଗରେ ନେଇଯିବାଟା ଦରକାର? ରହ ଶ୍ୟାମା ରହ, ମୁଁ କାଲି ହିଁ ତୋର ଏଇ ଗଙ୍ଗା ସ୍ନାନ ରହସ୍ୟ ଖୋଲିଦେବି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।